କରୋନା ସଂକ୍ରମଣକୁ ରୋକିବା ନିମନ୍ତେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଥିବା ବେଳେ ଲୋକ ସଚେତନତାକୁ ପ୍ରାଧାନ୍ୟ ଦେଇଛନ୍ତି। ମହାମାରୀ ରୂପ ଧାରଣ କରିଥିବା କରୋନା ଉଗ୍ର ରୂପ ନେଇ ବ୍ୟାପୁଥିବା ବେଳେ ପରିସ୍ଥିତିର ମୁକାବିଲା ନେଇ ଲକଡାଉନର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଯାହାଫଳରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଲୋକମାନଙ୍କୁ ସଚେତନ କରାଯାଉଛି। ସେପଟେ ଲକଡାଉନକୁ ନେଇ ରାଜରାସ୍ତା ଶୂନଶାନ ହୋଇପଡ଼ିଥିବା ବେଳେ କିଛି ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ ସାଧାରଣ ଲୋକଙ୍କୁ ବୁଝାଇବା ସହ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବାର ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ଯାଜପୁର ବ୍ଲକ ସୁଜନପୁର ଗ୍ରାମ ପଞ୍ଚାୟତ ହସପପୁର ଗାଁର 5 ନମ୍ବର ୱାର୍ଡରେ। ସ୍ୱେଚ୍ଛାସେବୀ ଶିବପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ଭରତ ସେଠୀ, ଶକ୍ତିପ୍ରସାଦ ମହାନ୍ତି, ଦେବପ୍ରସାଦ ମହାନ୍ତି, ବିକ୍ରମ ବାରିକ, ପିନୁ ମହାନ୍ତି, ତ୍ରିଲୋଚନ ଜେନା, ମଧୁଆ ଜେନା, କୁନି ଜେନା ପ୍ରମୁଖ ସହଯୋଗ କରିଥିବାର ଦେଖିବାକୁ ମିଳିଛି। Bureau report, Googly News.
Sir, ଆପଣଙ୍କ ପରିଚୟଟା?
ମୋ ନାଁ ଶିବପ୍ରସାଦ ମହାନ୍ତି। ଆମ ଘର ସୁଜନପୁର ଗ୍ରାମ ପଞ୍ଚାୟତ ହସନପୁର ଗ୍ରାମରେ।
ଆପଣ ଆଜି ଯେଉଁ ଚାରିଆଡ଼େ ଯେଉଁ କରୋନାର ପ୍ରକୋପ ଚାଲିଛି, ଲୋକମାନେ ଲକଡାଉନ୍ ହେଇ ଘରେ ଅଛନ୍ତି, ଆପଣ ଏଇ ପରିପ୍ରେକ୍ଷୀରେ ଆପଣ କେମିତି କ'ଣ ଏମିତି ଭାବନା ଆସିଲା ଯେ ଆପଣଙ୍କୁ ଗରିବ ନିଃସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ?
ଆମର ଏଇଟା ଯେଉଁ ବିଶ୍ୱବ୍ୟାପୀ କୋଭିଡ଼-19ର ମହାମାରୀ ଚାଲିଛି, ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଯେଉଁ ଲକଡାଉନର ବ୍ୟବସ୍ଥା ହେଇଛି, ସେଇଟା ସମସ୍ତଙ୍କ ପାଇଁ ଖୁସିକର କଥା। ଆଉ ଏମାନେ 90% ଲୋକ ଆମର ସେ ପ୍ରିନ୍ସିପଲ୍ ରୁଲ୍ ରେଗୁଲେସନକୁ ମାନୁଛନ୍ତି। ଆଉ ଏଠି ଆମର ଏଇ ଯେଉଁ 5 ନମ୍ବର ୱାର୍ଡ଼, ସେମାନେ ଡେଲି ମଜୁରିଆ କାମ କରନ୍ତି। ମୁଁ ନିଜେ ଚିନ୍ତା କଲି ମୋ ଦରମାର ଗୋଟେ ମାସର ପଇସା ଦେଇ ତାଙ୍କୁ କିଛି ଶୁଖିଲା ଖାଦ୍ୟ ଦେବା ପାଇଁ।
ଆପଣ ଯେଉଁ ଏବେ ଯେଉଁ ସୁଯୋଗଟା ଆପଣ ନେଲେ, ଆପଣ ଯେଉଁ ଷ୍ଟେପ୍ଟା ନେଲେ ଯେ କରୋନାର ପ୍ରକୋପରେ ଗରିବ ଲୋକମାନେ ଯେଉଁ ଚାରିଆଡ଼େ ଯେଉଁ ଡେଲି ମଜୁରୀ କରିବା ପାଇଁ ଯାଆନ୍ତି, ମଜୁରୀ କଲାବେଳେ ଯେଉଁ ଆସିନାହାନ୍ତି, ଆପଣ ଖାଲି ଏଇଠି ଦେବେ ନା ଅଲଗା କେଉଁଠି ଚିନ୍ତା
ମୁଁ ମୋ ସକ୍ଷମ ଅନୁସାରେ ମୁଁ ମୋ ଗ୍ରାମରେ ଦେଲି। ଯଦି ଭଗବାନ କରନ୍ତି, ମୁଁ ଯଦି ଆହୁରି କିଛି ଅଲଗା ବାଡ଼େ ବ୍ୟବସ୍ଥା କରେ, ତାହେଲେ ଅଲଗା କିଛି ଲୋକଙ୍କୁ ସାହାଯ୍ୟ କରିବି।
ଆପଣ କ'ଣ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏ ମାଧ୍ୟମରେ?
ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।